ବାରଣ୍ଡାରେ ଚାଲିଗଲା 7 ବର୍ଷ ଶିଶୁର ଜୀବନ। ମୋଟରସାଇକେଲରେ ଘରକୁ ଶବ ନେଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ। ମୋଟରସାଇକେଲରେ ଶବ ବୁହା ହେବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ପ୍ରକାରେ ଗତକାଲି ରାଇକିଆ ବ୍ଲକ ସୁଗଡ଼ବାଡ଼ି ଗ୍ରାମର ସୁନା ନାୟକଙ୍କ 7 ବର୍ଷର ପୁଅ ବାଲୁଙ୍କେଶ୍ୱର ନାୟକର ସିକ୍ଲିନ୍ ରୋଗ ଥିଲା। ସ୍ୱାସ୍ଥ୍ୟ ଖରାପ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାଇକିଆ ବ୍ଲକ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ଥିବାରୁ ଆମ୍ବୁଲାନ୍ସ ଗାଁ ପର୍ଯ୍ୟନ୍ତ ପହଞ୍ଚି ନଥିଲା। ପରିବାର ଲୋକେ ଏକ ଅଟୋ ସାହାଯ୍ୟରେ ପାଟନା ସୁନାଘାଟି ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସରେ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେଠାରୁ ଡାକ୍ତର ବାଲୁଙ୍କେଶ୍ୱରକୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଫୁଲବାଣୀ ଯିବା ପାଇଁ ଡାକ୍ତରଖାନା ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ଏବଂ ଗଲେ ମଧ୍ୟ ଚିକିତ୍ସା ପାଇପାରୁନାହିଁ। ଆଜି ରାଇକିଆ ବ୍ଲକର ଆମ ସୁଗୁଡ଼ାଡ଼ି ଗ୍ରାମର ବାଲୁଙ୍କେଶ୍ୱର ଏକ ଛୋଟ 7 ବର୍ଷର କୁନି ବାଳକ, ତାର ସ୍ୱାସ୍ଥ୍ୟ ହଠାତ୍ ଖରାପ ହେଇଗଲା। ତେଣୁ ତାର ପିତାମାତା ଆମ୍ବୁଲାନ୍ସ ଡକେଇଥିଲେ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଥିବା ହେତୁ ରାସ୍ତାରେ ବାଉଁଶ ପକାଇ ବାଡ଼ ଦିଆଯାଇଥିଲା ଏବଂ ରାସ୍ତାକୁ ଅବରୋଧ କରାଯାଇଥିଲା, ଯାହାରି ଫଳରେ ଆମ୍ବୁଲାନ୍ସ ଗାଁକୁ ଆସିପାରିଲା ନାହିଁ ଏବଂ ସେଇ ବାଳକକୁ ଧରି ତା ପିତାମାତା 4 କିଲୋମିଟର ଗଲା ପରେ ବାରିକେଡ଼ ପାଖରୁ ଆମ୍ବୁଲାନ୍ସ ଯୋଗେ ତାକୁ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା। ସେଠି ଡାକ୍ତର ତାକୁ ଚିକିତ୍ସା କରିବା ପାଇଁ ନିଜର ଅକ୍ଷମତା ପ୍ରକାଶ କଲେ ଏବଂ ତାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଫୁଲବାଣୀକୁ ରେଫର କରିଦେଲେ। ମାତ୍ର ସେହି ସମୟରେ କୌଣସି ସରକାରୀ କିମ୍ବା ବେସରକାରୀ ଆମ୍ବୁଲାନ୍ସ ମଧ୍ୟ ଯଥା ସମୟରେ ସଟ୍ଡାଉନ୍ ଥିବା ହେତୁ ଆସିପାରିଲା ନାହିଁ। ଏହି ସମୟ ମଧ୍ୟରେ ଉକ୍ତ ବାଳକର ଅମୂଲ୍ୟ ଜୀବନ ଚାଲିଗଲା। କଥା ଏତିକିରେ ସରିନଥିଲା। ତା ପିତାମାତା ତା ଶବକୁ ଗାଁକୁ ଆଣିବା ପାଇଁ କୌଣସି ବାହନର ବ୍ୟବସ୍ଥା କରିପାରିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଗୋଟେ ମୋଟର ସାଇକେଲ ଯୋଗେ ସେମାନେ ଶବକୁ ଧରି ଗାଁକୁ ପହଞ୍ଚିଲେ। ତେବେ ଏଠି ଗୋଟେ ପ୍ରଶ୍ନ ମନରେ ଉଠେ ଯେ ଆମେ ଦୋଷ ଦେବା କାହାକୁ? ପ୍ରଶାସନକୁ, ଯିଏକି ରାସ୍ତା ଅବରୋଧ କରିଥିଲା, ନା ଚିକିତ୍ସା ବିଭାଗକୁ, ଯିଏକି ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗାଇ ପାରିଲା ନାହିଁ? ତେଣୁ ମୁଁ ନିବେଦନ କରେ ଯେ ଏହି ଘଟଣାର ତଦନ୍ତ କରାଯାଇ ଉକ୍ତ ପରିବାରକୁ ନ୍ୟାୟ ଦିଆଯାଉ।
ସେପଟେ ପରିବାର ଲୋକେ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ପୂର୍ବରୁ ଡାକ୍ତରଖାନା ବାରଣ୍ଡାରେ ଶିଶୁଟିର ଜୀବନ ଚାଲିଯାଇଥିଲା। ଏହାପରେ ମଧ୍ୟ ଡାକ୍ତରଖାନା ପକ୍ଷରୁ ଶବ ନେବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଶେଷରେ ଏକ ମୋଟର ସାଇକେଲରେ ଶିଶୁର ଶବକୁ ପରିବାର ଲୋକେ ଘରକୁ ନେଇଥିବା ଜଣାପଡ଼ିଛି।